ଯାତ୍ରା ଜଗତର ବିବାଦ ଭିତରେ ଗତକାଲି ଆପଣ ଦେଖିଥିବେ, ପବିତ୍ର ପାତ୍ର, ଯିଏକି ରାଜଧାନୀ ଅପେରାର ମାଲିକ, ଏକା ସାଙ୍ଗରେ ଦୁଇ ତିନିଟି ପାର୍ଟି କରିଥିଲେ, କାହାକୁ ଦରମା ଦେଲେନି, ପାର୍ଟି ବନ୍ଦ ହେଇଗଲାଣି। ଆଉ ତାଙ୍କୁ ସିଧାସଳଖ ବାପି ପଣ୍ଡା ଯେଉଁ ଲେବୁଲରେ ଧୋଇଲେ ଏକ ଘରୋଇ ଚ୍ୟାନେଲରେ, ଯାହାକି ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଚର୍ଚ୍ଚାରେ ଅଛି। ବାପି ପଣ୍ଡାକୁ ସେ ଯେଉଁ ଚ୍ୟାଲେଞ୍ଜ ଦେଇଥିଲେ, ଯାତ୍ରା ବନ୍ଦ କରି ଦେଖାଅ, କାହିଁକି ନା ପବିତ୍ର ପାତ୍ରଙ୍କର ପାର୍ଟି କେଉଁଠି ଚାଲୁନି। ପ୍ରଥମ ରାତିରେ କେଉଁଠି ପାର୍ଟି ରୋଲ୍ ମାନେ ନାଟକ କରିପାରୁନାହାନ୍ତି, ଯୁଆଡ଼େ ଗଲେ ସେଠି ବନ୍ଧା ପଡ଼ିଲା, ଖାଇବା ପାଇଁ ମଧ୍ୟ କଳାକାର ପାଉନାହାନ୍ତି, ଲେବର ପିଲା ପାଉନାହାନ୍ତି। କିନ୍ତୁ ସିଏ କହୁଛନ୍ତି ଆଗକୁ ଆସିକି ପୁରା ଚିଲେଇକି, ଯେମିତି ସବୁଠୁ ବଡ଼ ମାଲିକ ଆଉ ସବୁଠୁ ବଡ଼ ମାନେ ପାୱାରଫୁଲ୍ ବ୍ୟକ୍ତି ବାପି ପଣ୍ଡା ଯେଉଁ ଲେବୁଲରେ ତାକୁ ଭାଇ ଧୋଇଛନ୍ତି, ଥରେ ପବିତ୍ର ପାତ୍ର ନିଜ ଇଜ୍ଜତ ମହତକୁ ଟିକେ ଦେଖନ୍ତୁ। ଆପଣଙ୍କର ଯାତ୍ରା ପାର୍ଟି କରିବାର ମୂଳ ଲକ୍ଷ୍ୟ କ'ଣ ଆପଣ ଜାଣିଛନ୍ତି। ଆପଣ ଯାତ୍ରା ପାର୍ଟି କାହିଁକି କରିଥିଲେ ସେ ଡ୍ୟାନ୍ସ ଝିଅମାନେ ହିଁ ଅଧିକା କହିବେ। ପ୍ରତ୍ୟେକ ସମୟରେ ଆପଣ କାହିଁକି ଡ୍ୟାନ୍ସ ଝିଅମାନଙ୍କୁ 1000 2000 ଟଙ୍କା ଦେଉଛନ୍ତି? ଆପଣ ତ ପ୍ରତ୍ୟେକ ଦିନ ରାତିରେ ଗୋଟେ ଗୋଟେ ଝିଅ ଦରକାର, ଯେଉଁଥିପାଇଁ କି ଆପଣ ପାର୍ଟି ଚଳାଇ ପାରୁନାହାନ୍ତି, ପାର୍ଟିଟା ବର୍ବାଦ ହେଇଯାଉଛି। ଆଉ ଆପଣ କେଉଁ ସିଙ୍ଗର, ଡ୍ୟାନ୍ସ ଛୁଆ, ହିରୋଇନ୍ କାହାକୁ ମଧ୍ୟ ଛାଡ଼ିଲେନି। ଆଉ ବାପି ପଣ୍ଡା ଯେଉଁଭଳି ଭାବରେ ଆପଣଙ୍କୁ ଆଜି ଧୋଇଛନ୍ତି, ଯଦି ଠିକ୍ ମଣିଷ ପଣିଆ ଥିବ ଦୟାକରି ସୁଧୁରି ଯିବେ। କାହିଁକିନା କଳାକାରମାନଙ୍କ ଆଜି ଯଦି ଏତେ ଗୁରୁତ୍ୱ ବଢ଼ିଛି, ସେମାନଙ୍କର ଏତେ ଆଜି ସାହସ ହେଇଛି ଆପଣଙ୍କ ଭଳି କେତେଟା ମାଲିକମାନଙ୍କ ପାଇଁ, ଯେଉଁମାନଙ୍କର ଗୋଟିଏ ଗୋଟିଏ ପାର୍ଟି ଚଳାଇବାର ଅକାତ ନାହିଁ, ସେମାନେ ଦୁଇ ତିନୋଟି ପାର୍ଟି କରିଦେଇଛନ୍ତି ଆଉ ମନ ଇଚ୍ଛା କଳାକାରମାନଙ୍କ ରେଟ୍ ବଢ଼ାଇଛନ୍ତି। ଭାବୁଥିଲେ କ'ଣ ନା କମିଟିବାଲାଙ୍କ ପଇସାରେ ଆମେ ମାଲାମାଲ ହେଇଯିବୁ ଆଉ ପାର୍ଟିକି ବଞ୍ଚେଇ ଦେବୁ, କିନ୍ତୁ ବର୍ତ୍ତମାନ ପାଇଁ ସେ ସମୟ ନାହିଁ। ନାଣ୍ଡୁ ଯେତେବେଳେ ପୁରା ବଦନାମର ସିରିପା ପିନ୍ଧି ସାରିଛନ୍ତି, ତାକୁ ସୁରକ୍ଷା ଦେବା ପାଇଁ କାଳେ ଏମିତି ଚିଲେଇ କହିଲେ ନାଣ୍ଡୁ କିଛି ଆଙ୍କୁ ଦେଇଦେବ, ଯେଉଁଥିପାଇଁ କି ଇଏ ନାଣ୍ଡୁ ପାଖରୁ କିଛି ପଇସା ନେଇକି ରାଜଧାନୀ ଅପେରା ଚଲେଇ ଦେବେ। ସେ ନାଣ୍ଡୁର ମଧ୍ୟ ସମାପ୍ତ, ତୁମେ ମଧ୍ୟ ସମାପ୍ତ ହେଇସାରିଛ। ତିନି ତିନୋଟି ପାର୍ଟିର ଅବସ୍ଥା ଆଜି କ'ଣ? କୁଆଡ଼େ ଗଲା ଓଡ଼ିଶା ଅପେରା? କୁଆଡ଼େ ଗଲା ପାର୍ବତୀ ଗଣନାଟ୍ୟ, ଯେଉଁଟାକୁ ଆଣିଥିଲ ଠିକାରେ? ଆଉ ଏବେ ରାଜଧାନୀ ଅପେରା କଥା ନ କହିବା ଭଲ। ନିଜେ ଟିକେ ସତର୍କ ରୁହ। ବାପି ପଣ୍ଡା ତ ପୁରା ଆଙ୍ଗୁଳି ଦେଖେଇକି ପୁରା ଆଖିରେ ପୁରା ଖେଞ୍ଚି ଦେଲେ। ସାମ୍ନା କର ବାପି ପଣ୍ଡାକୁ, କଳାକାରମାନଙ୍କୁ। ଏଗୁଡ଼ା ସବୁ ଅତ୍ୟଧିକ ଉତ୍ପାତର ସମୟ ନୁହେଁ। ପବିତ୍ର ପାତ୍ର ସୁଧୁରି ଯିବା ଆବଶ୍ୟକ।